ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଭିତରେ ଆମେରିକା ଇରାନ ଉପରେ ଆକ୍ରମଣ ଯୋଜନା ବନାଇଛି। ଆମେରିକୀୟ ଅଧିକାରୀମାନେ ସମ୍ଭାବିତ ଆକ୍ରମଣର ବିକଳ୍ପ ବାବଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଛନ୍ତି। ତେବେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଯଦି ଇରାନ ସରକାର ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖେ, ତେବେ ଟ୍ରମ୍ପ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ବିଚାର କରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଟ୍ରମ୍ପଙ୍କ ଆଦେଶକୁ ଅପେକ୍ଷା ରହିଛି। ଇରାନ ଉପରେ ଆକ୍ରମଣ ବାବଦରେ ଗମ୍ଭୀର ଭାବରେ ବିଚାର କରାଯାଉଥିବା ନେଇ ଟ୍ରମ୍ପ ଶନିବାର ସୋସିଆଲ ମିଡିଆରେ ମଧ୍ୟ ଏକ ପୋଷ୍ଟ କରି ଜଣାଇଥିଲେ। ଆମେରିକାର ଏହି ଧମକ ଉପରେ ଇରାନ ତାର କଡ଼ା ଜବାବ ରଖିଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର କାଲିବାଫ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରନ୍ତି, ତେବେ ଇରାନ ଏହାର କଡ଼ା ଜବାବ ଦେବ। ଆମେରିକାର ସେନା ଘାଟି ଏବଂ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ। ଏଥିସହିତ ସେ ସଂସଦରେ ଡେଥ୍ ଟୁ ଆମେରିକା ନାରା ଦେଇଥିଲେ। ସେହିପରି ଆମେରିକା ଏବଂ ଇସ୍ରାଏଲ ଇରାନରେ ଦଙ୍ଗାକୁ ଉସ୍କାଇ ଅରାଜକତା ଓ ଅବ୍ୟବସ୍ଥା ବିସ୍ତାର କରିବାକୁ ଷଡ଼ଯନ୍ତ୍ର କରୁଥିବା ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି। ତେଣୁ ଇରାନବାସୀ ଦଙ୍ଗାକାରୀ ଓ ଆତଙ୍କବାଦୀଙ୍କଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛନ୍ତି। ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଖାମନେଇ ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଗୃହଶତ୍ରୁ ଦର୍ଶାଇ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଏବଂ ଇରାନର ପାଲଟା ଜବାବକୁ ନେଇ ଇସ୍ରାଏଲରେ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। Bureau report, Dinalipi live.